ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଦୀପାବଳି ସ୍ପେଶାଲ ବେସନ ଲଡ଼ୁ ବନେଇବି। ଏଠି ମୁଁ କଢ଼େଇ ଗରମ କରିଦେଇଛି। ଏଠି ମୁଁ ଏବେ ହାଫ୍ କପ୍ ଘିଅ ନେଇଯାଉଛି। ଏଇ କପ୍ରେ ହାଫ୍ କପ୍ ନେଇଛି ଘିଅ। ଏଠି ମୁଁ ଏବେ ଗୋଟେ କପ୍ ବେସନ ନେଇଯାଉଛି, ମାନେ ଯେତିକି ଆପଣ ବେସନ ନେବେ ତାର ଅଧା ଘିଅ ନେବେ। ଏଠି ଏବେ ଦେଖନ୍ତୁ, ମୁଁ ମିକ୍ସ କରିଦେଉଛି। ଏଠି ଏବେ ଦେଖନ୍ତୁ, ଭଲସେ ମିକ୍ସ ହେଇସାରିଲାଣି। ଆଉ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିକି ହିଁ ଆକୁ ଏମିତି ଚଲେଇବେ। ଏବେ କିଛି ସମୟ ପରେ ଆର ଟେକ୍ସଚର୍ ଦେଖିପାରୁଥିବେ, ଏମିତି ପଳେଇ ଆସିବ। ଏଇ ଟେକ୍ସଚର୍ ମୋର ଠିକ୍ ଅଛି। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବି। ଏବେ ଦେଖନ୍ତୁ, ମୁଁ ଗୋଟେ ଜାଗାରେ ଆକୁ ମୁଁ ବାହାର କରିଦେବି ଏବେ। ଆଉ ଏବେ ଆକୁ ଥଣ୍ଡା ହେବା ପାଇଁ ଦେବି। ପୁରା ଥଣ୍ଡା କରିବେନି, ଯେମିତି ହାତରେ ଆପଣମାନେ ଧରିପାରୁଥିବେ ସେମିତି ଥଣ୍ଡା କରିବେ। ତାପରେ ମୁଁ ନେକ୍ସଟ ପ୍ରୋସେସ୍ ଷ୍ଟାର୍ଟ କରିବି। ଏବେ ଦେଖନ୍ତୁ, ମୁଁ ହାତରେ ଟଚ୍ କରିପାରୁଛି ଆରାମସେ। ଏବେ ମୁଁ ଗୁଜୁରାତିର ଗୁଣ୍ଡକୁ ଏଥିରେ ଦେଇଦେଉଛି। ଆଉ ଚିନିକୁ ଏଠି ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି, ପାଉଡ଼ର ବନେଇ ଦେଇଛି ଚିନିର। ଏଠି ମୁଁ ମିକ୍ସ କରିଦେଉଛି ଚିନି। ଆଉ ଚିନି ଆପଣମାନଙ୍କ ଅନୁସାରେ ଆପଣମାନେ ନେଇପାରିବେ, କେତିକି ମିଠା ଖାଇବା ପାଇଁ ଚାହାନ୍ତି ସେ ଅନୁସାରେ। ଆଉ ଏବେ ମୁଁ ସବୁକୁ ମିକ୍ସ କରିଦେବି ଭଲସେ। ପୁରା ଥଣ୍ଡା ହେଲା ପରେ ଯଦି ଏଇ ପ୍ରୋସେସ୍ ଆପଣମାନେ କରିବେ, ତାହେଲେ ଆପଣମାନେ ଯେଉଁ ସେପ୍ ଦେବା ପାଇଁ ଚାହୁଁଥିବେ ଲଡ଼ୁର, ସେ ସେପ୍ ହେବନି, ଭାଙ୍ଗିଯିବ। ତ ଆପଣମାନେ ଯେମିତିକି ଛୁଇଁ ପାରୁଥିବେ, ଗରମ ଥିବ ସେମିତି, ସେତେବେଳେ ହିଁ ଆପଣମାନେ ଏଇ ପ୍ରୋସେସ୍ଟା କରିବେ। ଆଉ ଏବେ ଦେଖନ୍ତୁ, ମୁଁ ଭଲସେ ମିକ୍ସ କରିଦେଉଛି ଏଠି। ଏଠି ଭଲସେ ମିକ୍ସ ହେବା ପରେ ଏଠି ମୁଁ ଲଡ଼ୁ ବନେଇବା ଷ୍ଟାର୍ଟ କରୁଛି। ଆଉ ଏଠି ଦେଖନ୍ତୁ, ତା ଉପରେ ମୁଁ ବାଦାମକୁ କାଟିକି ରଖିଥିଲି, ତା ଉପରେ ଏମିତି ମୁଁ ଦେଇଦେଉଛି। ଆପଣମାନେ ଲଡ଼ୁର ସାଇଜ୍ ଆପଣମାନଙ୍କ ଅନୁସାରେ ଆପଣମାନେ ଦେଇପାରିବେ। ଆର ସେପ୍ ବଡ଼ ରଖିବା ପାଇଁ ଚାହାନ୍ତି କି ଛୋଟ କରିବା ପାଇଁ ଚାହାନ୍ତି, ସେ ଅନୁସାରେ ଆପଣମାନେ ସେପ୍ ବନେଇ ପାରିବେ। ସବୁ ଲଡ଼ୁ ଗୁଡ଼ିକ ମୁଁ ଏମିତି ବନେଇଦେବି। ଆଉ ଏଇ ଲଡ଼ୁ ବହୁତ କମ୍ ସମୟରେ ହେଇଯାଏ। ଗୋଟେ ଅଧଘଣ୍ଟା ଭିତରେ ଆପଣମାନେ ଏଇ ଲଡ଼ୁକୁ ଆପଣମାନେ ବନେଇ ପାରିବେ ଆରାମସେ। ଘରେ ଥିବା ଜିନିଷରେ ହିଁ ଆପଣମାନେ ବନେଇ ପାରିବେ। ତ ଏବେ ଦେଖନ୍ତୁ, ସବୁ ଲଡ଼ୁ ଗୁଡ଼ିକ ଏଠି ମୁଁ ରେଡ଼ି କରିସାରିଛି। ସବୁ ଲଡ଼ୁ ଏଠି ମୁଁ ବନେଇ ସାରିଛି। ଆଉ ଦେଖିପାରୁଥିବେ କେତେ ବଢ଼ିଆ ଦେଖାଯାଉଛି। ଏଠି ମୁଁ ଗୋଟେ ଭାଙ୍ଗିକି ଦେଖାଉଛି। ଆଉ ଖାଇବା ପାଇଁ ବି ଆର ଟେଷ୍ଟ ବହୁତ ବଢ଼ିଆ ଲାଗେ, ବହୁତ ବଢ଼ିଆ ଲାଗିଲା ଆମମାନଙ୍କୁ। ଆଉ ଆପଣମାନେ ବି ଏଇ ଦିୱାଲିରେ ବନାନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ଯଦି ମୋର ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ସବସ୍କ୍ରାଇବ୍ କରିଦେବେ ମୋ ଚ୍ୟାନେଲକୁ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦେବେ, ଯାହାଫଳରେ ମୋର ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ରହୁଛି, ଧନ୍ୟବାଦ।